ନମସ୍କାର, ସମ୍ମାନ ନ୍ୟୁଜ୍ର ବାଟେ ଘାଟେକୁ ଆପଣଙ୍କୁ ସାଦର ନିମନ୍ତ୍ରଣ। ଆଜି ବାଟେ ଘାଟରେ ଉପସ୍ଥାପନା କରୁଛି ମୁଁ ସମ୍ପାଦକ ବିକ୍ରମ ଦାସ। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ଅନୁରୋଧ। ସାଇଡ୍ରେ ଥିବା ବେଲ୍ ବଟନକୁ। ପନିପରିବା ବି ମନାଉଛନ୍ତି ଦଶହରା। ରେଟ୍ ଦେଖି ଖାଉଟି ବେହୋସ। ପନିପରିବା ଉଡୁଛନ୍ତି ଆକାଶରେ, ପ୍ରଶାସନ ଶୋଇଛି ଆରାମରେ। ଟମାଟୋ ସହ ଅଧିକାଂଶ ପନିପରିବା ଦାମ ବଢ଼ିଛି। କଟକ ଛତ୍ରବଜାର ଅର୍ବାନ ହାଟରେ ଟମାଟୋ କିଲୋ ପ୍ରତି 70ରୁ 80 ଟଙ୍କାରେ ବିକ୍ରି ହେଉଥିବା ବେଳେ ଖୁଚୁରା ବେପାରୀ ସ୍ଥଳବିଶେଷରେ ବିକୁଛନ୍ତି 100 ଟଙ୍କାରେ। ବିନ୍ ଛୁଇଁ କିଲୋ ପିଛା 120 ଟଙ୍କାରେ ବିକ୍ରି ହେଉଛି। ଅଧିକାଂଶ ପରିବାର ରେଟ୍ 50-60 ଟଙ୍କାରୁ ବି ଅଧିକା ରହିଛି। ସୂଚନା ଥାଉ କି, ରବିବାର ଭୁବନେଶ୍ୱର ବଜାରରେ ଟମାଟୋ କିଲୋ 100 ଟଙ୍କା ଛୁଇଁଛି। ଏପରି ସମୟରେ ସରକାର ବି ଖାଉଟିଙ୍କ ଉପରେ ଦରଦାମର ଚଢ଼ାଉ କରିବାକୁ ଯାଉଛନ୍ତି, ଯାହାଫଳରେ ଖାଉଟିମାନେ ଆହୁରି ଘାବରା ଖାଇଗଲେଣି। ସରକାର ଭାରତ ବ୍ରାଣ୍ଡର ଅଟା, ଡାଲି, ଚାଉଳ ଦର ଖୁବ୍ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ଦ୍ଧିତ ଦରର ବଜାରକୁ ଦେଖି ମନେହୁଏ ଯେ ଉଭୟ ବେପାରୀ ଆଉ ସରକାର ପନିପରିବା ସମେତ ବିଭିନ୍ନ ଖାଦ୍ୟ ସାମଗ୍ରୀ ଗୁଡ଼ିକର ଦଶହରା ମନାଇବା ପାଇଁ ଯେପରି ପୂରା ଛୁଟ ନେଇଛନ୍ତି। ଅନ୍ୟ ପରିବା ଦର ମଧ୍ୟ 80ରୁ 90 ଟଙ୍କା ରହିଛି। ପରିବା ବଜାରକୁ ଯିବା ପାଇଁ ଲୋକେ ଡରୁଛନ୍ତି। 1000 ଟଙ୍କାରେ ବି ପୁରୁନି ବ୍ୟାଗ୍। ଦୀର୍ଘ 15 ଦିନ ହେବ ଦର ଆକାଶ ଛୁଆଁ ରହିଛି। ବାଇଗଣ 60ରୁ 80, ପୋଟଳ 80, ଭେଣ୍ଡି 80, ବିନ୍ 80ରୁ 100, ଝୁଡ଼ଙ୍ଗ 60, କଖାରୁ 40, କାଙ୍କଡ଼ କିଲୋ 120 ଟଙ୍କା ରହିଛି। ସ୍ଥାନୀୟ ଅଞ୍ଚଳରେ ପରିବା ଥିବାରୁ ବାହାର ପରିବା ଉପରେ ନିର୍ଭର କରୁଥିବା ପଡ଼ୁଛି ବୋଲି ବ୍ୟବସାୟୀ ସଂଘ କହୁଛି। ପିଆଜ, ଆଳୁ, ଅଦା ଓ ରସୁଣରେ ମଧ୍ୟ ଲଗାମ ନାହିଁ। ଲୋକମାନେ କେଜିଏ ଜାଗାରେ ଲୋକମାନେ 250 ପରିବା କିଣୁଛନ୍ତି। ହୁ ହୋଇ ଦର ବଢ଼ି ଚାଲିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପରିକି ଖୁଚୁରା ଦୋକାନରେ ଟମାଟୋ କେଜି 120 ଟଙ୍କାରେ ବିକ୍ରି ହେଉଥିଲା। ଟମାଟୋ ଦର ଶୁଣି ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। କେବଳ ଭୁବନେଶ୍ୱରରେ ନୁହେଁ, କଟକ ଛତ୍ରବଜାରରେ ମଧ୍ୟ ସମାନ ସ୍ଥିତି। ଶନିବାର ରାତିରୁ ଦର ବଢ଼ିଥିବା ବ୍ୟବସାୟୀମାନେ କହିଛନ୍ତି। ଟ୍ୱିନ୍ ସିଟିକୁ ବାଦ୍ ଦେଇ ଗ୍ରାମାଞ୍ଚଳରେ ବି ଟମାଟୋ ଦର 90 ଟଙ୍କାରେ ବିକ୍ରି ଚାଲିଛି। ଅନ୍ୟ ପରିବା ଦର ମଧ୍ୟ 80ରୁ 90 ଟଙ୍କା ରହିଛି। ସ୍ଥାନୀୟ ଅଞ୍ଚଳରେ ପରିବା ନଥିବାରୁ ବାହାର ପରିବା ଉପରେ ନିର୍ଭର କରିବାକୁ ପଡ଼ୁଥିବା ଏଭଳି ସ୍ଥିତି ହୋଇଛି ବୋଲି ବ୍ୟବସାୟୀ ସଂଘ କହୁଛି। ଦୀର୍ଘ 15 ଦିନ ହେବ ପରିବା ଦର ଆକାଶ ଛୁଆଁ ରହିଛି। ଦ୍ୱିତୀୟା ଓଷା ସମୟରେ ଭୁବନେଶ୍ୱରରେ ପରିବା ଦର ଯାହା ଥିଲା, ଏବେ ନବରାତ୍ରି ବେଳେ ଏହା 5ରୁ 10 ଟଙ୍କା ବଢ଼ିଯାଇଛି। ଟମାଟୋକୁ ବାଦ ଦେଲେ କୁନ୍ଦୁରି କିଲୋ 70, କଲରା 80, ବାଇଗଣ 60ରୁ 80, ପୋଟଳ 60, ଭେଣ୍ଡି 60, ବିନ୍ 80ରୁ 100, ଝୁଡ଼ଙ୍ଗ 60, କଖାରୁ 40, ଜହ୍ନି 70 ଏବଂ କାଙ୍କଡ଼ 120 ଟଙ୍କା ରହିଛି। ତେବେ ଚିନ୍ତା ବଢ଼ାଇଛି ଟମାଟୋ। 4 ଦିନ ତଳେ 1 ନମ୍ବର ହାଟରେ ଟମାଟୋ କିଲୋ 50ରୁ 60 ଟଙ୍କାରେ ବିକ୍ରି ହେଉଥିଲା।
ବନ୍ୟାରେ ତ ସବୁ ଚାଲିଗଲା।
ହେଲେ ହଠାତ୍ ଦର 100 ଟଙ୍କା ଛୁଇଁବା ସାଧାରଣ ଗ୍ରାହକଙ୍କ ସହଜରେ ହଜମ କରିପାରୁନାହାନ୍ତି।
ଚାଷୀ ତ ମରିଗଲେ। ଆଉ ପରିବା କିଲୋଟା 40 ଟଙ୍କା 50 ଟଙ୍କା ହେଇଗଲେ କ'ଣ ଅଧିକା ହେଇଗଲା ଆଜ୍ଞା?
ପ୍ରଭାବ ପଡୁଛି ଖାଉଟିଙ୍କ ଉପରେ।
ପ୍ରଭାବ ପଡ଼ିଲେ ଆଜ୍ଞା, ଚାଷୀ ମରିଗଲେ, ବନ୍ୟା ବାତ୍ୟା ଆଗି ସବୁ ଚାଲିଗଲା।
ଭୁବନେଶ୍ୱରକୁ ରାଜ୍ୟର କୌଣସି ସ୍ଥାନରୁ ପରିବା ଆସୁନି। ବେଙ୍ଗାଲୁରୁରୁ ବନ୍ଧାକୋବି, ଫୁଲକୋବି,
ଆସିବ ମାଲ ତ ନାହିଁ, ରେଟ୍ ହବ।
ଆକ୍ଚୁଆଲି ପରିବା ତ ବହୁତ ରେଟ୍ ଉଞ୍ଚା ହେଉଛି, ଖାଇବାକୁ ଆମକୁ କଷ୍ଟକର ହେଉଛି।
ବିନ୍, ଟମାଟୋ ଆସୁଛି। ତାମିଲନାଡୁରୁ ସଜନା ଛୁଇଁ, କଖାରୁ, ଲଙ୍କା, ଗୁଆଁର ଆସୁଥିଲା ବେଳେ ଆନ୍ଧ୍ରରୁ ଅମୃତଭଣ୍ଡା, ମାଟିଆଳୁ,
ତେଣୁକରି ୟା ବିଷୟରେ କ'ଣ ପଦକ୍ଷେପ ନେଲେ ଭଲ ହେବ।
ଏଠି ସବୁ ରେଟ୍, ବାଇଗଣ କିଲୋ 50।
ଇନ୍ଦୋରରୁ ଗାଜର, ପଶ୍ଚିମବଙ୍ଗରୁ ବାଇଗଣ, ପୋଟଳ, ଭଣ୍ଡା, କୁନ୍ଦୁରି, ଜହ୍ନି ଆଉ ସାରୁ ଆସୁଛି।
ଆଉ ଆମେ ଯଦି ଦିନ ମଜୁରିଆ ଏମିତି ଖଟି ଖାଇଲା ଭଳିଆ କେତେ କ'ଣ କିଣିକି ଆମେ ଖାଇବୁ?
ଭୁବନେଶ୍ୱରରେ କଞ୍ଚା ପରିବା ସଂଘର ସଦସ୍ୟ କବିରାଜ ସ୍ୱାଇଁ କହିଛନ୍ତି ଯେ ଓଡ଼ିଶାରେ ଯେଉଁଠି ଯାହା ଫସଲ ହେଉଛି, ତାହା ସ୍ଥାନୀୟ ବଜାରକୁ ଯାଉଛି, ଭୁବନେଶ୍ୱରକୁ ଆସୁନି।
ଯଦି ପଇସା 500 ଟଙ୍କା ନେଇକି ଆସୁଛୁ, ଗୋଟେ ବ୍ୟାଗ୍ ବି ପରିବା
ସେଥିପାଇଁ ଦର ଉଚ୍ଚା ରହୁଛି। ଦୈନିକ ଭୁବନେଶ୍ୱରରୁ 80ରୁ, କ୍ଷମା କରିବେ, ଦୈନିକ ଭୁବନେଶ୍ୱରକୁ 8ରୁ 10 ଗାଡ଼ି ଟମାଟୋ ଆସୁଛି। ବେଙ୍ଗାଲୁରୁ ସହରରେ ବି ଟମାଟୋ କେଜି 100 ଟଙ୍କା ଅଛି। ତଥାପି ଆମେ କିଲୋ 60 ଟଙ୍କାରେ ଟମାଟୋ କିଣୁଛୁ। ହେଲେ ଓଡ଼ିଶାକୁ ଆସିଲା ବେଳେ ପରିବହନ ଖର୍ଚ୍ଚ ମିଶାଇଲେ ତାହା 80 ଟଙ୍କା ହୋଇଯାଉଛି। ବିଭିନ୍ନ ବଜାରକୁ ଗଲାବେଳେ ଦର ବଢ଼ୁଛି ବୋଲି ଶ୍ରୀ ସ୍ୱାଇଁ କହିଛନ୍ତି। ଛତ୍ରବଜାରର ବରିଷ୍ଠ ବ୍ୟବସାୟୀ ଶ୍ରୀ ସାହୁ କହନ୍ତି, ଚଳିତ ବର୍ଷ ରାଜ୍ୟରେ ଫସଲ ହେଲାନି। ଆମେ ବାହାରୁ ପରିବା ଆଣି ଯୋଗାଉଛୁ। ସାଧାରଣତଃ ପାର୍ବଣ ଋତୁରେ ପରିବାର ଚାହିଦା ଥିବାରୁ ସାମାନ୍ୟ ଉଚ୍ଚା ରହୁଛି। ଲୋକମାନଙ୍କୁ ଦରଦାମ ବୋଝ ଲାଘବ କରିବା ପାଇଁ କେନ୍ଦ୍ର ସରକାର ଭାରତ ବ୍ରାଣ୍ଡର ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି। କିନ୍ତୁ ଏବେ ସରକାର ବି ଲାଭଖୋର ବେପାରୀଙ୍କର ରାସ୍ତାରେ ପାଦ ଥାପିବାକୁ ନିଷ୍ପତ୍ତି ନେଇଛନ୍ତି। ଫଳରେ ଭାରତ ବ୍ରାଣ୍ଡର ସାମଗ୍ରୀ ବି ମହଙ୍ଗା ହେବାକୁ ଯାଉଛି। ଏହାଫଳରେ ପର୍ବପର୍ବାଣୀରେ ଲୋକଙ୍କ ରୋଷେଇ ଘରର ବଜେଟ୍ ମଧ୍ୟ ବଢ଼ିବାକୁ ଯାଉଛି। ସରକାରଙ୍କର ମନ୍ତ୍ରିସ୍ତରୀୟ ପ୍ୟାନେଲ ଏହାର ମୂଲ୍ୟ ବୃଦ୍ଧି କରିବାକୁ ଆଲୋଚନା କରିଛି ଏବଂ ଏହା ଖୁବ୍ ଶୀଘ୍ର ବର୍ଦ୍ଧିତ ମୂଲ୍ୟରେ ବିକ୍ରି କରାଯିବ। ଭାରତ ବ୍ରାଣ୍ଡର ଅଟା, ଚାଉଳ, ଡାଲି ସବୁ ଅଧିକ ଦରରେ ବିକ୍ରି ହେଲେ ସପ୍ତାହକ ମଧ୍ୟରେ ଏହା ଲୋକଙ୍କ ଉପରେ ବୋଝ ସାଜିବ। ତେବେ ଏଥିପାଇଁ ଲୋକଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ 10 କେଜି ଅଟାର ଦର 275 ଟଙ୍କାରୁ 300 ଟଙ୍କାକୁ, 10 କେଜି ଚାଉଳର ଦର 295 ଟଙ୍କାରୁ 320 ଟଙ୍କାକୁ, 1 କେଜି ଗ୍ରାମର ଡାଲିର ଦର କିଲୋ ପିଛା 60ରୁ 70 ଟଙ୍କାକୁ ବୃଦ୍ଧି କରିବା ପାଇଁ ସମ୍ଭାବନା ରହିଛି। ହିନ୍ଦୁ ବିଜନେସ୍ ଲାଇନ୍ର ଖବର ଅନୁଯାୟୀ ଭାରତ ଡାଲି ବା ମୁଗ ଡାଲି କିଲୋ ପିଛା 107 ଟଙ୍କା ଦର ରଖାଯାଇପାରେ। ସେହିପରି ମସୁର ଡାଲି ଦର ବି ବଢ଼ିବାର ସମ୍ଭାବନା ରହିଛି। ଆଜି ବାଟଘାଟକୁ ଏଇଠି ରଖୁଛୁ। ନମସ୍କାର।